ପ୍ଲେସ୍ ଅଫ୍ ଇନସିଡେଣ୍ଟ ଯେଉଁ ଜାଗାରେ ହେଇଛି, ସେଠି ଫୋରେନ୍ସିକ୍ ଟିମ୍ ରହିଛନ୍ତି ଏବଂ ସେମାନେ 3D real image ସେମାନେ ସ୍କାନିଂ କରୁଛନ୍ତି ଲେଜର ସ୍କାନର ଜରିଆରେ। ମୁଁ ବର୍ତ୍ତମାନ ଯେଉଁ ଜାଗାରେ ଅଛି, ଏ ଘଟଣାର ଇଏ ଗୋଟେ ଦିଗ ହେଉଛି ୟା। ମୋ ପଛରେ ଆପଣ ଦେଖୁଛନ୍ତି ଯେଉଁ ବ୍ୟାନର ଅଛି, ଯେଉଁ ହୋର୍ଡିଂ ଲଗା ହେଇଛି, ଇଏ ହେଉଛି ବ୍ରହ୍ମପୁର ହୋଟେଲର। ଇଏ ହେଉଛି ଗାନ୍ଧୀ ଛକଠାରୁ ଏବଂ ଏ ଯେଉଁ ବ୍ରଜରାଜନଗର ଗାନ୍ଧୀ ଛକ ଫାଣ୍ଡିଠାରୁ ବୋଧ ହୁଏ 300, 400, 500 ମିଟର ଦୂରରେ ଅଛି। ଏଇ ହୋଟେଲରେ ସ୍ଥାନୀୟ ଲୋକମାନେ, ଫାଣ୍ଡିର କର୍ମଚାରୀଙ୍କ ସହିତ ଆମେ କଥା ହେଉଥିଲୁ, ଏଠି ବସୁଥିଲେ ଗୋପାଳ, ଏଠାକୁ ଆସୁଥିଲେ ଗୋପାଳ ଦାସ। ଆଉ କେହି ଲୋକ କହୁଛନ୍ତି ଯେ ତାଙ୍କ ଭାଇ ଏଇ ରେଷ୍ଟୁରାଣ୍ଟ ଚଲାଉଥିଲେ, କିନ୍ତୁ ଗୋପାଳ ଆସି ମଝିରେ ମଝିରେ ଏଠି ବସୁଥିଲେ। ଇଏ ହେଉଛି ସେ ଚିତ୍ର ଆପଣ ଯାହା ଦେଖୁଛନ୍ତି। କିନ୍ତୁ ଘଟଣା ଦିନଠାରୁ ଇଏ ବନ୍ଦ ରହିଛି, ତାଲା ପଡ଼ିଛି। ଏଇ ଯେଉଁ ରେଷ୍ଟୁରାଣ୍ଟ କରାହେଇଥିଲା, ସେମିତି ପୁଣି ରାସ୍ତା କଡ଼ର, ଆମେ କହିପାରିବା ରାସ୍ତା କଡ଼ର ଫୁଟପାଥ ହୋଟେଲ କହିପାରିବା, ବଡ଼ ଆକାରର ରେଷ୍ଟୁରାଣ୍ଟ ଯଦିଓ ନୁହେଁ, ଇଏ ଏଠି ତାଲା ପଡ଼ିଛି। ଆପଣ ଦେଖୁଛନ୍ତି ରେଷ୍ଟୁରାଣ୍ଟ ଏବଂ ସ୍ଥାନୀୟ ଲୋକ ଯାହା କଥା ହେଉଥିଲେ କିଛି ସମୟ ପୂର୍ବରୁ, ସେମାନେ କହୁଛନ୍ତି ଯେ ଇଏ ହୋଟେଲ ସେବେଠାରୁ ଏ ରେଷ୍ଟୁରାଣ୍ଟ ଆପଣ ଦେଖନ୍ତୁ ବନ୍ଦ ରହିଛି। ଘଟଣା ଦିନଠାରୁ ଏ ରେଷ୍ଟୁରାଣ୍ଟ ବନ୍ଦ ରହିଛି ବୋଲି କହୁଛନ୍ତି। ଭିତରକୁ ଯିବା, ଚିତ୍ର ଟିକେ ଦେଖିବା ରେଷ୍ଟୁରାଣ୍ଟ ଭିତର ଦୃଶ୍ୟ କ'ଣ ଅଛି। ଏ ଭିତରେ ମଧ୍ୟ ରେଷ୍ଟୁରାଣ୍ଟ, ଏଇଠି ଖାଇବା ପାଇଁ ବ୍ୟବସ୍ଥା କରାଯାଇଥିଲା ଲୋକମାନଙ୍କର। ଏଇଟା ହେଉଛି କିଚେନ୍ ଯାହା ଜଣାପଡ଼ୁଛି ଏବଂ ଏଠି ବାହାରେ ଖାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା, ପାଣି ଜାର ଅଛି, କିନ୍ତୁ ଏଠି ବନ୍ଦ ରହିଛି ବୋଲି ସ୍ଥାନୀୟ ଲୋକମାନେ କହୁଛନ୍ତି। ଆମେ ଚେଷ୍ଟା କରିବା କିଛି ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ, କିଛି ଲୋକଙ୍କର ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ପ୍ରକୃତରେ ସେମାନେ କେବେ ଦେଖିଛନ୍ତି। କିନ୍ତୁ ସେ କହୁଛନ୍ତି ଯେ ଏଠି ପ୍ରାୟ ସମୟରେ ଆସିକି ସେ ବସୁଥିଲେ। ପାଖ ଯେଉଁ ଲୋକ ଅଛନ୍ତି ଟିକେ ପ୍ରତିକ୍ରିୟା ନେଇଯିବା ଯେ କେବେ କେବେ ସେ ଆସୁଥିଲେ ବସିବା ପାଇଁ, କ'ଣ କରୁଥିଲେ, କିଏ ଚଲାଉଥିଲା ରେଷ୍ଟୁରାଣ୍ଟ। ପ୍ରକୃତରେ କିଛି ଲୋକଙ୍କର ଏଇ ମତ ମଧ୍ୟ ଦେଉଛନ୍ତି। ଆଜ୍ଞା, ଏ ରେଷ୍ଟୁରାଣ୍ଟ କେବେଠୁ ଖୋଲିଲାଣି ରେଷ୍ଟୁରାଣ୍ଟ?
ଆମେ ନି ଜାନୁ, ଆମେ ଡ୍ରାଇଭର।
ଡ୍ରାଇଭର। ଆଜ୍ଞା, ରେଷ୍ଟୁରାଣ୍ଟ କେବେଠୁ ଖୋଲିଲାଣି?
ଜଣା ନାହିଁ ସାର୍।
ଆପଣଙ୍କ ଘର ଏଇଠି ତ?
ନାଇଁ।
କୋଉଠି ଘର ଆପଣ?
ବ୍ରଜରାଜନଗର।
ବ୍ରଜରାଜନଗର। ଏଇ ରେଷ୍ଟୁରାଣ୍ଟ ବିଷୟରେ ଆପଣ ଦେଖିନାହାନ୍ତି? ରେଷ୍ଟୁରାଣ୍ଟ କେବେଠୁ ଚାଲୁଛି କାହାର ଜାଣିଛନ୍ତି? ଆଚ୍ଛା, ଆଉ କିଛି ଭାଇ ଅଛନ୍ତି।
ଜାଣିନି।
ଆଜ୍ଞା, ଏଇ ରେଷ୍ଟୁରାଣ୍ଟ କେବେଠୁ ଖୋଲିଥିଲା?
ମାସେ ହେଲାଣି।
ମାସେ ହବ ଖୋଲିଥିଲା। କିଏ ଚଲାଉଥିଲେ?
ହଁ,
କିଏ ଚଲାଉଥିଲେ?
ତାଙ୍କ ଭାଇ ଚଲାଉଥିଲେ ଯେ।
ଗୋପାଳ ଦାସଙ୍କ ଭାଇ। ଆଚ୍ଛା, ଗୋପାଳ ଏଠି ବସୁଥିଲେ ଆସି ମଝିରେ ମଝିରେ?
ସେଇଟା ଦେଖିନା ମୁଁ ଠିକ୍ ଭାବରେ, ତାଙ୍କ ଭାଇ ବସୁଥିଲେ ମୁଁ ଜାଣିନି।
କ'ଣ କ'ଣ ସବୁ ରୋଷେଇ ହୁଏ ଦିନ ବେଳେ, ରାତି ବେଳେ ଉଭୟ ସମୟ ନା ରାତି ସମୟରେ ଖାଲି ଫାଷ୍ଟ ଫୁଡ ହଉଥିଲା ନା ମିଲ୍ ହଉଥିଲା?
ଫାଷ୍ଟଫୁଡ଼୍ ଆଉ ଇଏ ମିଲ୍।
ମିଲ୍ ବି ହଉଥିଲା। ଆଚ୍ଛା, କିନ୍ତୁ ଗୋପାଳ ଏଠି ଆସିକି ବୁଝାବୁଝି କରୁଥିଲେ ଅନେକ ସମୟରେ ଯାହା ଫାଣ୍ଡି କର୍ମଚାରୀ କହୁଛନ୍ତି ସେ ମଧ୍ୟ ଆସି ବସୁଥିଲେ, ଭାଇ ଚଲାଉଥିଲେ ଯଦିଓ।
ହଁ, କେତେବେଳେ କେମିତି ଆସୁଥିଲେ। ହଁ,
ଆଚ୍ଛା, ବର୍ତ୍ତମାନ କେବେଠୁ ବନ୍ଦ ଅଛି ରେଷ୍ଟୁରାଣ୍ଟ?
ତ ଆମେ ତ ଅଫିସ୍ ବନ୍ଦ ଥିଲା, ଶନିବାର ଖୋଲା ଥିଲା।
ଆଚ୍ଛା, ଶନିବାର ଲାଷ୍ଟ ଖୋଲା ଥିଲା, ରବିବାର କିନ୍ତୁ ଆଉ ଦେଖି ବନ୍ଦ।
ଆମେ ତ ଅଫିସ୍ ବନ୍ଦ ଥିଲା, ଆମେ ଦେଖିନୁ ସେଇଟା।
ରବିବାର କିନ୍ତୁ ଶେଷ ଥର ଆପଣ ଶନିବାର ଦେଖିଛନ୍ତି ଖାଇବା ପିଇବା ଚାଲିଥିଲା, ରେଷ୍ଟୁରାଣ୍ଟ ଖୋଲା ଥିଲା। ଓକେ, କିନ୍ତୁ ଆପଣ ଦେଖିଥିବେ ଯେ ଗୋପାଳ ଆସି ବସାବସି କରୁଥିବେ, ଭାଇକି ସହଯୋଗ କରୁଥିବେ ନିଶ୍ଚିନ୍ତ।
ହଁ, କେତେବେଳେ କେମିତି ଥିବ ଆସୁଥିବ।
କିନ୍ତୁ ଭାଇ ଚଲାଉଥିଲେ ରେଷ୍ଟୁରାଣ୍ଟ?
ହଁ ଭାଇ, ଭାଇ
ଗୋପାଳଙ୍କ ଭାଇ ଚଲାଉଥିଲେ। ଓକେ, ତାଙ୍କ ଭାଇ କ'ଣ ସାନ ଭାଇ ନା ବଡ଼ ଭାଇ?
ବଡ଼ ଭାଇ।
ବଡ଼ ଭାଇ। ଆଚ୍ଛା, ତାପରଠୁ ରେଷ୍ଟୁରାଣ୍ଟ ବନ୍ଦ। ଓକେ, ଦେଖନ୍ତୁ ସେଠି ଦୁଇଟି ନମ୍ବର ଦିଆଯାଇଛି, ମୋବାଇଲ ନମ୍ବର ଦିଆଯାଇଛି। ସେ ମୋବାଇଲ ନମ୍ବର ଆମେ ରିଙ୍ଗ କରୁଥିଲୁ, ନମ୍ବର ମଧ୍ୟ ରିଙ୍ଗ ହେଉଛି। ଆଉ କିଛି ଲୋକଙ୍କର ସ୍ଥାନୀୟ ଲୋକ ଅଛନ୍ତି ଦୋକାନୀ, ଆମେ କଥା ହେଉଥିଲୁ, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଇଏ ହେଉଛି ସେଇ ରେଷ୍ଟୁରାଣ୍ଟ ଯାହା କହୁଛନ୍ତି କିଛି ଅଳ୍ପ କିଛି ମାସ ପୂର୍ବରୁ ଖୋଲା ହେଇଥିଲା ବୋଲି ସେ କହୁଛନ୍ତି। ଏବଂ ଏଇ ହେଉଛି ତାର କିଚେନ୍, ପଛପଟେ ସର୍ଭ କରାଯାଉଥିଲା, ଲୋକମାନେ ଖାଦ୍ୟ ଖାଉଥିଲେ। ପାଖ ଯେଉଁ ଦୋକାନୀ ଅଛନ୍ତି, ଏଠି ଗୋଟେ ଗାଡ଼ି ସୋରୁମ୍ ଅଛି, ସେମାନେ କହୁଛନ୍ତି ଆମେ ଜାଣିନାହାନ୍ତି, ହୁଏତ ସେମାନେ ଆଭଏଡ୍ କରୁଛନ୍ତି, କାଳେ ସେମାନେ କୌଣସି ପୋଲିସ କୌଣସି କମ୍ପ୍ଲିକେସନରେ ପଡ଼ିବେ, କ'ଣ କରିବେ। କିନ୍ତୁ ପାଖରେ ଯେଉଁ ଅଟୋ ପାର୍ଟସ ଦୋକାନ ଅଛି, ଗ୍ରୋସରୀ ଦୋକାନ, ସେ କିନ୍ତୁ କହୁଥିଲେ ଯେ ହଁ, ଏଠି ତାଙ୍କ ଭାଇ ଆସିକି ବସୁଥିଲେ। କିଛି ସମୟ ପୂର୍ବରୁ ଆମେ ପଚାରୁଥିଲୁ ଫାଣ୍ଡିରେ, ଫାଣ୍ଡି କର୍ମଚାରୀମାନେ ସେ କଥା କହୁଛନ୍ତି ହଁ, ସେ ତାଙ୍କ ଭାଇ ସିଏ ସେଠି ବସା ଉଠା କରୁଥିଲେ ଏବଂ ବୁଝାବୁଝି କରୁଥିଲେ, କିନ୍ତୁ ହୋଟେଲ ରହିଥିଲା ତାଙ୍କ ଭାଇଙ୍କର, ତାଙ୍କ ବଡ଼ ଭାଇଙ୍କ ନାଁରେ, ତା ବଡ଼ ଭାଇ ହିଁ ହୋଟେଲ ଚଳାଉଥିଲେ। ଏଠି ପାଖ ଯେଉଁ ଦୋକାନ ଅଛନ୍ତି ଟିକେ ପ୍ରତିକ୍ରିୟା ନେଇଯିବା। ଦାଦା, ଏଇ ଯେଉଁ ହୋଟେଲ କେତେ ମାସ ହେଲା ଖୋଲିଥିଲା ଏ ହୋଟେଲଟା?
କୋଉଟା?
ଯୋଉ ବ୍ରହ୍ମପୁର ହୋଟେଲ
ବ୍ରହ୍ମପୁର ଗୋଟେ ମାସେ ଖଣ୍ଡେ ହେବ ଷ୍ଟାର୍ଟ ହେଇଥିଲା ଏଇଟା।
ମାସେ କଣ ହବ?
ହଁ,
କିଏ ବସୁଥିଲେ ସେଠି ହୋଟେଲ ଚଲାଉଥିଲେ?
ସେ ତାଙ୍କ ବଡ଼ ଭାଇ ଗୋଟେ ଥିଲେ ଜଣା।
ଗୋପାଳ ଦାସଙ୍କ ବଡ଼ ଭାଇ ଚଲାଉଥିଲେ?
ହଁ, ତାଙ୍କ ବଡ଼ ଭାଇ ଚଲୁଥିଲେ।
କଣ ଚଲାଉଥିଲେ? ଗୋପାଳ ଦାସ ସହଯୋଗ କରୁଥିଲେ ନା ନିଜେ ଖୋଲିଥିଲେ ରେଷ୍ଟୁରାଣ୍ଟଟା?
ନା, କେବେ କେବେ ଆସୁଥିଲେ ବୁଲି ଏମିତି।
ବୁଲି ବୁଲି ଆସୁଥିଲେ,
ହଁ, ବୁଲି ଆସୁଥିଲେ, ବୁଲି ଆସିକି ଏଠି ଆମର ଚା ବି ପିଉଥିଲେ ତାଙ୍କ ପାଖରେ।
ଚାଏ ପିଉଥିଲେ।
ହଁ, ଚା ପିଉଥିଲେ ତାଙ୍କ ପାଖରେ, ଯାଉଥିଲେ ପୁଣି।
ଆଚ୍ଛା, ଏଇଟା କଣ ଉଭୟ ଫାଷ୍ଟ ଫୁଡ ହଉଥିଲା କି ମିଲ୍ସ ହଉଥିଲା? ଖାଇବା ପାଇଁ ଲଞ୍ଚ ଡିନର କରାହଉଥିଲା ନା ଫାଷ୍ଟ ଫୁଡ?
କେତେବେଳେ ତାଙ୍କର ଅର୍ଡ଼ର ହିସାବରେ କରୁଥିଲେ, କେତେବେଳେ ତାଙ୍କର ଅର୍ଡ଼ର ରହିଲେ ଫାଷ୍ଟଫୁଡ଼ ବି କରୁଥିଲେ, ନହେଲେ କେତେବେଳେ ଲଞ୍ଚ ବି କରୁଥିଲେ।
ଆଚ୍ଛା,
ତାର କିଛି ମାନେ କ୍ଲିଅର ଏତେ ନଥିଲା, ମାନେ କେତେବେଳେ ସେମିତି ତାଙ୍କର କଲେ ନା ଆମେ ଅର୍ଡ଼ର ଉପରେ ଚଲାଉଛୁ ବୋଲି କହୁଥିଲେ।
କେବେଠୁ ବନ୍ଦ ହେଲାଣି ହୋଟେଲ? ରବିବାର ସକାଳୁ ନା?
ରବିବାର ଦିନ ସକାଳୁ ଯେତେବେଳେ ମୁଁ ଶୁଣିଲି ଏ ନ୍ୟୁଜ୍, ମୁଁ ଟିକେ ଦେଇ ଦେଖିଲି ହୋଟେଲଟା ବନ୍ଦ ଅଛି, ଆଉ ଖୋଲା ନାହିଁ।
ଶନିବାର ଖୋଲା ଥିଲା ନା ବନ୍ଦ ଥିଲା ଶନିବାର?
ଶନିବାର ରାତିରେ ଖୋଲା ଥିଲା।
ତାହେଲେ ଶନିବାର ରାତି ପର୍ଯ୍ୟନ୍ତ ଖୋଲା ଥିଲା,
ଖୋଲା ଥିଲା, ରାତିରେ ଖୋଲା ଥିଲା।
କିନ୍ତୁ ରବିବାର ଯୋଉ ଘଟଣାଟି ଘଟିଲା ଆପଣ ଜାଣିଛନ୍ତି?
ହଁ, ତାଙ୍କର କାଇଁ ହୋଟେଲରେ ଷ୍ଟାଫ୍ ମାନେ ଆସନ୍ତି ଏଠିକି, ଆମର ଜିନିଷ ନିଆ ନିଇ କରନ୍ତି, ଆସିଥିଲେ ରାତିରେ।
ହଁ, ଗ୍ରୋସରୀ ସାମାନ ନିଅନ୍ତି ଆପଣଙ୍କର।
ହଁ।
ଆଚ୍ଛା, ତାପରେ କିନ୍ତୁ ଆଉ ରବିବାର ଆପଣ ଆଉ ଦେଖିନାହାନ୍ତି, ରବିବାର ଠାରୁ ବନ୍ଦ ଅଛି।
ହଁ, ସଣ୍ଡେ ଦିନ ସକାଳୁ ବନ୍ଦ।
ଆଚ୍ଛା, କିନ୍ତୁ ଯାହା ଦୋକାନୀ ଯାହା କହୁଛନ୍ତି, ଶେଷ ଥର ପାଇଁ ସେ ଶନିବାର ଟିକେ ଆଗକୁ ଆସେ, ଲାଇଟ୍ କମ୍ ହେଉଛି, ଟିକେ ଗୋଟେ ଷ୍ଟେପ୍ ଆଗକୁ ଆସିବେ। ହଁ, କିନ୍ତୁ ଶେଷ ଥର ପାଇଁ ଆପଣ ଶନିବାର ଦେଖିଥିଲେ?
ହଁ, ଶନିବାର ଦିନ ରାତିରେ ଦେଖିଥିଲୁ।
କିନ୍ତୁ ଗୋପାଳ ସାହୁ ମଧ୍ୟ ଏଇଠି ଆସିକି, ସରି, ଗୋପାଳ ଦାସ ମଧ୍ୟ ଏଇଠିକି ଆସିକି ଚା ଫା ପିଅନ୍ତି ଆପଣ କହୁଛନ୍ତି ତାଙ୍କ ଦୋକାନରେ।
ହଁ, କେବେ କେବେ ଆସୁଥିଲେ ଚା ପିଇବା ଲାଗି।
କେମିତି ବ୍ୟବହାର, ଆପଣ କଥା ହେଇଛନ୍ତି କେବେ, କେମିତି ବ୍ୟବହାର ତାଙ୍କର ଥିଲା?
ବ୍ୟବହାର ତ ତାଙ୍କର ଭଲ ଅଛି, ଭଲ ଅଛି।
ଭଲ ଥିଲା। ଆଚ୍ଛା, କିଛି ଦେଖୁଥିଲେ କିଛି ପାଟିତୁଣ୍ଡ କହିବା କାହାକୁ ବା ଅନୟୁଜୁଆଲ ବ୍ୟବହାର କିଛି ସେମିତି?
ନାଇଁ, ଏସବୁ କେବେ ଆମର ବି ଥରେ ମାନେ ବହୁତ ଦିନ 4-5 ମାସ ଆଗରୁ ମାନେ ମୋବାଇଲ ମିସିଂ ହେଇଥିଲା ଘରୁ, ମାନେ ମୋବାଇଲ ଚୋରି ହେଇଥିଲା। ଥାନାକୁ ଯାଇଥିଲୁ, ସେ ବି ଆମ ଘରକୁ ଇନକ୍ୱାରି ପାଇଁ ଯାଇଥିଲେ। ଦେଖିଲୁ ସେ ତାଙ୍କ ବ୍ୟବହାର ଭଲ ଅଛି।
ସହଯୋଗ କରିଥିଲେ ଆପଣ?
ହଁ, ମୋବାଇଲ ତ ମିଳିଲାନି ଆମର।
ମୋବାଇଲ ମିଳିଲା? ସହଯୋଗ କରିଥିଲେ ଆପଣଙ୍କ ଏଫଆଇଆର ତାକୁ ସବୁ ଯେତେବେଳେ ଆପଣ କହୁଛନ୍ତି ଏଫଆଇଆର କଲେ, ଆପଣ ଯାଇଥିବେ ସେତେବେଳେ ଫାଣ୍ଡିକୁ, ଯେତେବେଳେ ସେ ଆପଣଙ୍କ ପାଖକୁ ଆସିଲେ ବା ଘରର ପରିବାର ସଦସ୍ୟଙ୍କ ଘରକୁ ଯାଇଥିଲେ, ଘର ଲୋକଙ୍କ ସହ କଥାବାର୍ତ୍ତା କରୁଥିଲେ, ତାଙ୍କ କଥାବାର୍ତ୍ତାରେ କିଛି ବ୍ୟତିକ୍ରମ ଥିଲା, କିଛି ଭିନ୍ନ ଟାଇପ୍ର କଥାବାର୍ତ୍ତା କରୁଥିଲେ କି?
ହଁ।
ମୁଁ ଯେମିତି ଆପଣଙ୍କ ସହ କଥା କହୁଛି ସ୍ୱାଭାବିକ ଭାବେ, ତାଙ୍କ କଥାବାର୍ତ୍ତାର ସ୍ୱାଭାବିକ ରହିଥିଲା ନା କିଛି ଅସ୍ୱାଭାବିକ ଆଚରଣ ରହିଥିଲା ତାଙ୍କର?
ନାଇଁ, କିଛି ଜଣା ପଡ଼ିଲାନି ସେମିତି କିଛି।
ସାଧାରଣ ଲୋକ ଜଣା।
ହଁ, ସାଧାରଣ ହିସାବରେ କଥାବାର୍ତ୍ତା ଲାଗୁଥିଲେ।
ଏଠି ଚାହା ପିଇବା ପାଇଁ ଆସୁଥିଲେ ଆପଣ କହୁଛନ୍ତି ପାଖ ଦୋକାନ।
ହଁ, ଇଏ ଆଜ୍ଞା ଚା ତିଆରି କରନ୍ତି, ଏଠିକି ଆସୁଥିଲେ।
ଆଚ୍ଛା, ଏଠି ବି କୌଣସି ପିଲାଙ୍କ ସହିତ ପାଟିତୁଣ୍ଡ କରିବାର ବା କେବେ ଦେଖିଛନ୍ତି?
ନାଇଁ, କେବେ ଦେଖିନୁ ଆମେ।
ଆଚ୍ଛା, ଆଉ ଗୋଟେ କଥା, ଏଇ ଯୋଉ ହୋଟେଲଟା ଭଡ଼ାରେ ନେଇଥିଲା ନା କେମିତି କ'ଣ ଏଗ୍ରିମେଣ୍ଟ ଭଡ଼ା ନେଇଥିଲା?
ହୋଟେଲଟା ଭଡ଼ାରେ ଅଛି, ତାଙ୍କର ଭଡ଼ାରେ ଅଛି।
ଠିକ୍ ଠାକ୍ ଚାଲିଥିଲା, ଲୋକ ହଉଥିଲେ ଖାଇବା ପିଇବା ଠିକ୍
ନା, ଏବେ ସେତେ ଚାଲୁନଥିଲା, ଏବେ ନୂଆ ନୂଆ ଷ୍ଟାର୍ଟ ହେଇଥିଲା ତ, ଏବେ ଲୋକ ଜାଣିନଥିଲେ କମ୍।
ଚାଲୁନି? ଆଚ୍ଛା, ବଡ଼, ହଁ, ସେ ବୋର୍ଡରୁ ଜଣାପଡ଼ୁଛି ବଡ଼ ବୋର୍ଡଟେ ଲଗା ହେଇଛି, ଟେଲିଫୋନ୍ ନମ୍ବର ମଧ୍ୟ ଦୁଇଟା ଦିଆଯାଇଛି ସେଠି। ସେ ତାଙ୍କ ଭାଇଙ୍କର ନା କାହାର ହେଇଥିବ?
ସେଟା କହିପାରିବିନି, ମୁଁ କେବେ ସେ ଫୋନ୍ ୟୁଜ୍ କରିନି ତାଙ୍କଟା କେବେ ମୁଁ ଭାଇ।
କିନ୍ତୁ ଦୋକାନକୁ ଆପଣଙ୍କର ଗ୍ରୋସରୀ ସାମାନ ବେଳେବେଳେ ନିଅନ୍ତି ସେମାନେ ନା କ'ଣ, କି କି ଜିନିଷ ନିଅନ୍ତି?
ହଁ, ବେଳେ ବେଳେ ନିଅନ୍ତି ଚାଉମିନ ଫାଉମିନ ଏମିତି ସବୁ ଜିନିଷ, କେବେ ମାନେ ଯେମିତିଆ ମାନେ ତେଲ ଫେଲ ଏସବୁ, ଚିନି ଏମିତି ନିଅନ୍ତି ତାଙ୍କର।
ଏ ଯୋଉ ଘଟଣାଟି ଗଲା ଗୁଳିକାଣ୍ଡ ପରେ, ତାପରେ ବନ୍ଦ ରହିଛି ହୋଟେଲ, ତାପରଠୁ ଆଉ ବୋଧେ ବନ୍ଦ ରହୁଛି।
ହଁ, ସେଦିନ ସକାଳୁ ହୋଟେଲଟା ବନ୍ଦ ଅଛି, ସେଦିନ ବନ୍ଦ ଥିଲା।
ସକାଳୁ ବନ୍ଦ ଥିଲା। ସକାଳୁ ଅନ୍ୟ ଦିନ କେତେ ପ୍ରାୟ କେତେବେଳେ ଖୋଲେ ହୋଟେଲ?
ହୋଟେଲ ସକାଳୁ ପ୍ରାୟ ସେଇ 7ଟା ବେଳେ ଖୋଲି ଦେଉଥିଲେ, ମାନେ 7ଟା ବେଳେ ଖୋଲିଯାଏ।
7ଟା ବେଳେ ଖୋଲିଯାଏ, କିନ୍ତୁ ରବିବାର ଦିନ ସକାଳୁ ବନ୍ଦ ଥିଲା।
ବନ୍ଦ ଥିଲା,
ଆଚ୍ଛା, ରବିବାର ଖୋଲେ, ସକାଳୁ ବନ୍ଦ ଅଛି ଯେ ବନ୍ଦ ଅଛି,
ସକାଳୁ ବନ୍ଦ ଅଛି, ତାପରେ ଆଉ ଖୋଲିନି ହୋଟେଲ।
କିନ୍ତୁ ଅନ୍ୟ ଦିନ ମାନଙ୍କର ସକାଳୁ ଖୋଲି ଯାଉଥିଲା।
ହଁ, ଅନ୍ୟ ଦିନ ମାନେ ସକାଳୁ ଖୋଲୁଥିଲେ, ମାନେ ତାଙ୍କର ଚାଲିଥିଲା ହୋଟେଲ ଠିକ୍।
ଆଉ 30 ସେକେଣ୍ଡ ସମୟ ନେବି। ଆପଣ ଦେଖନ୍ତୁ, ଏଇ ଦୋକାନରୁ ସେ କହୁଛନ୍ତି ଚାଉମିନ ମଧ୍ୟ ନିଅନ୍ତି ବେଳେବେଳେ, ଏବଂ ଏଇ ଯେଉଁ ଚାହା ଦୋକାନ ଅଛି ବେଳେବେଳେ ଏଠାକୁ ସେ ମଧ୍ୟ ଏଠି ୟାଙ୍କର ଚାହା ଦୋକାନ ମଧ୍ୟ ବାହାରେ ଅଛି, ଏଠି ମଧ୍ୟ ଚା ପିଇବାକୁ ସେ ଆସୁଥିଲେ, ଯାହା ସେ କହୁଛନ୍ତି। ଏପରି ତାଙ୍କର ଗୋଟେ ଥରେ ମୋବାଇଲ ମଧ୍ୟ ହଜିଥିଲା, ସେ ରିପୋର୍ଟ କରିବାକୁ ଯାଇଥିଲେ, କିନ୍ତୁ ସେହି ସମୟରେ କୌଣସି ତାଙ୍କର ବ୍ୟବହାରରେ କୌଣସି ଅସ୍ୱାଭାବିକତା ପରିଲକ୍ଷିତ ହେଇନଥିଲା ବୋଲି ସେ ସୂଚନା ଦେଉଛନ୍ତି। ତେଣୁ ଏଇ ଯେଉଁ ହୋଟେଲ ସେ କହୁଛନ୍ତି ଯେ ଶନିବାର ପର୍ଯ୍ୟନ୍ତ ଖୋଲା ରହିଥିଲା, ସେମାନେ ଦେଖିଥିଲେ, କିନ୍ତୁ ଶନିବାର ପରଠାରୁ ଅର୍ଥାତ୍ ରବିବାର ସକାଳୁ କିନ୍ତୁ ବନ୍ଦ ରହିଥିଲା। ଅନ୍ୟ ଦିନମାନଙ୍କରେ ଏ ହୋଟେଲ ବା ଏଇ ଯେଉଁ ଛୋଟ ହୋଟେଲଟି ଅଛି, ଇଏ ଅନ୍ୟ ଦିନମାନଙ୍କରେ ଖୋଲା ସକାଳୁ ଖୋଲୁଥିଲା, କିନ୍ତୁ ରବିବାର ଦିନ ସିଏ ସକାଳୁ ବନ୍ଦ ଥିବା ଦେଖିଥିଲେ ବୋଲି କହୁଛନ୍ତି।